ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଫିଲ୍ମଟି ନୂଆ ପିଲାମାନଙ୍କୁ ନେଇ ହେଇଛି। ପ୍ରସେନଜିତ, ବିଭାସ, ରୂପଶ୍ରୀ। ଯଚ ଏଇନା ବିଭାସ ଆଣ୍ଡ ପ୍ରସେନଜିତ କାମ କଲେଣି, but Rupashree is very new to this. Sisir Pinaki, ସେ ଡାଇରେକ୍ଟରଙ୍କ ବିଷୟରେ କିଛି କହିବା ଦରକାର ନାହିଁ, they are very good directors. ନିର୍ମଲ ଭାଇଙ୍କର ଫାର୍ଷ୍ଟ ଫିଲ୍ମ, ନିର୍ମଲ ଜୟସ୍ୱାଲ ପ୍ରଡକ୍ସନ୍, ଏଇଟା ଫାର୍ଷ୍ଟ ଫିଲ୍ମ। ମୁଁ ତାଙ୍କ ସହିତ ଆସୋସିଏଟ୍ ହେଇଛି, ଏଇଟା ମୋର ସେକେଣ୍ଡ ଫିଲ୍ମ। ଆକାଂକ୍ଷାର ଏଇଟା ଫାର୍ଷ୍ଟ ଫିଲ୍ମ ଏ ଏଣ୍ଟରଟେନମେଣ୍ଟର। ଏମିତି ଫିଲ୍ମ ଯଦି ଆଗକୁ ସମସ୍ତେ ହାତ ମିଳାଇ ଆଗକୁ ବଢ଼ିକି ଯିବୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ଭଲ ଦିନ ଜଲ୍ଦି ଆସିବ। ଡର ମୂଳରୁ ନାହିଁ। ମୁଁ ଦୁଇଟା ଜିନିଷ ଆପଣଙ୍କୁ ଭଲ ଭାବେ କହେ, ଆଇଦର ସୁପରଷ୍ଟାର୍ସମାନଙ୍କ ଫିଲ୍ମ ଓପନିଂ ଦିଏ, ନହେଲେ ନ୍ୟୁ କମର ଆଉ ଫ୍ରେସର୍ସଙ୍କର ଫିଲ୍ମ ଓପନିଂ ଦିଏ। ଆପଣ ଏଫର୍ଟ କେମିତି ଦେଉଛନ୍ତି ଆପଣ ମାର୍କେଟିଂ ଷ୍ଟ୍ରାଟେଜିରେ, ଆପଣ କେମିତି ଆପଣଙ୍କର ଲୋକଙ୍କ ଦର୍ଶକଙ୍କ ପାଖରେ ପହଞ୍ଚନ୍ତି, 1 କୋଟି ଦର୍ଶକଙ୍କ ପାଖରେ ଆପଣ ଯଦି ପହଞ୍ଚି ପାରିବେ କି, ଆପଣ ମାର୍କେଟିଂ ଷ୍ଟ୍ରାଟେଜି କ'ଣ? We are very clean. ଆମେ ଗୋଟେ ମାସ ପୂର୍ବରୁ ଠିକ୍ ପ୍ରମୋସନ୍ ଷ୍ଟାର୍ଟ କରୁଛୁ ଆଣ୍ଡ I promise you ଯେ ପ୍ରଥମ 3 ଦିନ ଆମର ଟାର୍ଗେଟ୍ ହାଉସଫୁଲ୍ ରଖିବା ପାଇଁ ଆମେ ସେଥିପାଇଁ ପୁରା ଏଫର୍ଟ ଦେବୁ। ରୋମାଣ୍ଟିକ୍ ଷ୍ଟୋରିଟେ ଅଛି, ବହୁତ ସୁନ୍ଦର ଷ୍ଟୋରିଟେ ଅଛି, ବହୁତ ଗୁଡ଼ିଏ ଟ୍ୱିଷ୍ଟ ଆଣ୍ଡ ଟର୍ନ ସହିତ ଅଛି। ଯେମିତି କହିଲି, ଯେତେବେଳେ ନୂଆ ପିଲାଙ୍କୁ ନିଆ ହୁଏ ସେତେବେଳେ ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଏ ପ୍ରଡକ୍ସନ୍ ହାଉସ୍ ଗୁଡ଼ାକର। ସେମ୍ ଜିନିଷ ଆମ ପାଖରେ ଫିଲ୍ ହେଉଛି, because ମୋ ପାଖରେ ଆକ୍ଟର ଖାଲି ନୂଆ ନାହାନ୍ତି, ମୋ ପାଖରେ ମ୍ୟୁଜିକ୍ ଡିରେକ୍ଟର ନୂଆ ଅଛନ୍ତି, ମୋ ପାଖରେ ଲିରିସିଷ୍ଟ ନୂଆ ଅଛନ୍ତି, ମୋର ବହୁତ ଗୁଡ଼ିଏ ଟେକ୍ନିସିଆନ୍ସ ନୂଆ ଅଛନ୍ତି, ଏଥିରେ ଆର୍ଟ ଡିପାର୍ଟମେଣ୍ଟ ନୂଆ ଅଛି। ବିପିନ ପ୍ରଥମ କାମ କରିଥିଲା। ସୋ ଆପଣଙ୍କୁ ମଜା ଆସିବ ଫିଲ୍ମ ଦେଖିବାକୁ ଗଲେ। ନିଶ୍ଚିତ ରୂପେ ଏଭଳିଆ ଫିଲ୍ମ ଗୁଡ଼ା ଦେଖନ୍ତୁ, ଦମ୍ଭ ବାନ୍ଧିବ ଏଇଟା ଜିନିଷଟା। ଲୋକମାନେ ଆସିବେ ହଲ୍କୁ, ଯେତେବେଳେ ଆପଣଙ୍କୁ ପସନ୍ଦ ଆସିବ ଲୋକମାନଙ୍କୁ ଯାଇ କୁହନ୍ତୁ ତାକୁ ଦେଖିବା ପାଇଁ। ମୁଁ ସିଓର ଅଛି ମିଶ୍ର ଆପଣଙ୍କୁ ଭଲ ଲାଗିବ। ବାସ୍ ପାଦ କାଢ଼ିକି ହଲ୍କୁ ଆସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।